ଓଡ଼ିଶା ପୌର ନିର୍ବାଚନ, କଟକ ମେୟର ପଦବୀ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଚାକିରି ଯିବାର 2 ମାସ ପୂର୍ବରୁ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବ୍ଲକ ଶିକ୍ଷା ଅଧିକାରୀ। ରାୟଗଡ଼ା। 2 ଦିନ ମଧ୍ୟରେ ୟୁକ୍ରେନରେ ଦ୍ୱିତୀୟ ଭାରତୀୟଙ୍କ ମୃତ୍ୟୁ, ଯାହାଙ୍କର ଘର ପଞ୍ଜାବରେ ରହିଛି। ବରଂ ଯୁଦ୍ଧ ପାଇଁ ନୁହେଁ, ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସୁରକ୍ଷା ନିରାପତ୍ତା ପାଇଁ ସମସ୍ତ ଭାରତୀୟଙ୍କୁ ତୁରନ୍ତ ଖାର୍କିଭ୍ ସହର ଛାଡ଼ିବାକୁ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନିର୍ଦ୍ଦେଶ। ୟୁକ୍ରେନଠାରୁ ଯୁଦ୍ଧରେ ଜିତିଯାଇପାରେ ରୁଷ, ମାତ୍ର ଏହାର ପରିଣାମ ରୁଷକୁ ଦୀର୍ଘଦିନ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ, କହିଲେ ଜୋ ବାଇଡେନ୍। ଅତ୍ୟଧିକ ଡ୍ରଗ୍ସ ନିଶାରେ ନିଜ ପ୍ରେମିକର ମୁଣ୍ଡକୁ କାଟି ଅଲଗା କରିଦେଲା ପ୍ରେମିକା। ଆମେରିକା। ପ୍ରଥମ ଥର ରାଜ୍ୟରେ ଅଷ୍ଟମ ଓ ନବମ ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। Popular TV show Shark Tank fame Ashneer ଗ୍ରୋଭରଙ୍କୁ ଚାକିରିରୁ ବାହାର କଲା ଭାରତପେ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବଙ୍ଗୋପସାଗରରେ ଭାରତୀୟ ନୌସେନା ନେତୃତ୍ୱରେ 40 ଦେଶର ନୌସେନା କରୁଛନ୍ତି ମିଳିତ ସମରାଭ୍ୟାସ। ଚୋରା ବନ୍ଧୁକ ରଖି ଜଙ୍ଗଲରୁ କରୁଥିଲେ ଶିକାର, ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଟାଙ୍ଗୀ। ରୁଷ ଜାରି କଲା ହିଟ୍ ଲିଷ୍ଟ, ଟାର୍ଗେଟରେ 23 ମହାରଥୀ। କ୍ରୁଜ୍ ଜାହାଜ ଡ୍ରଗ୍ ମାମଲାରେ ଆରିଆନ ଖାନଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିନାହିଁ: ଏସ୍ଆଇଟି। ଭାରତୀୟଙ୍କୁ ସୁରକ୍ଷା ପାଇଁ ପୁଣି ପୁଟିନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଫଳ ହେଉଛି ମିଶନ ଗଙ୍ଗା। ଭାରତର ସାମର୍ଥ୍ୟ ବୃଦ୍ଧି ଯୋଗୁଁ ଆମେ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିପାରୁଛୁ, କହିଲେ ନରେନ୍ଦ୍ର ମୋଦି। ଚଳିତ ବର୍ଷ ବିଶେଷ ଖରା ହେବ ନାହିଁ, ମାର୍ଚ୍ଚରେ ବର୍ଷା ସମ୍ଭାବନା। ଧୋନିଙ୍କୁ ବଡ଼ ଝଟକା, ସବୁଠୁ ମହଙ୍ଗା ଭାରତୀୟ ବୋଲର ଆଇପିଏଲରୁ ଆଉଟ୍। ସାତଫେରା ନେବା ପୂର୍ବରୁ ପରୀକ୍ଷା ଦେବାକୁ ଚାଲିଗଲେ ବର, ମଣ୍ଡପରେ ଅପେକ୍ଷା କରିଥିଲେ କନ୍ୟା। ଛତ୍ରପୁର। ଝିଅମାନଙ୍କୁ ଟ୍ରେନରେ ଚଢ଼ିବାକୁ ଅନୁମତି ଦେଲେ, ଆସିପାରିଲେନି ଓଡ଼ିଶାର ପୁଅ। ୟୁକ୍ରେନ ଆଉ ରୁଷ। ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ସମ୍ଭାବନା, ପରମାଣୁରେ ହିଁ ହେବ ତୃତୀୟ ବିଶ୍ୱଯୁଦ୍ଧ, ପୁଣି ଧମକ ଦେଲା ରୁଷ। ଝୁମ୍ପୁଡ଼ି ଘରେ ସଞ୍ଚୟ କରିଥିଲେ ଲକ୍ଷ ଲକ୍ଷ ଟଙ୍କା, ଭିକାରିଣୀଙ୍କ ମୃତ୍ୟୁ ପରେ ବିପୁଳ କଏନ ଉଦ୍ଧାର। କୋଲକାତା। ରୁଷର ଆକ୍ରମଣରେ 2000ରୁ ଅଧିକ ୟୁକ୍ରେନ ନାଗରିକ ନିହତ ହେଲେଣି, ୟୁକ୍ରେନ ଅଧିକାରୀ ଦେଲେ ସୂଚନା।